ଜୁହାର ସମସ୍ତଙ୍କୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜିର ବ୍ରେକଫାଷ୍ଟରେ କାଣା ବନେଇଥିଲା ଯେ ଚାଲୁନ୍ ଫିର୍ ଆପଣମାନଙ୍କୁ ଦେଖୁଛେଁ। ତ ଏଇଟା ଚନା ମସଲା ବନାବାର୍ ଲାଗି ଚନାକେ ସିଝେଇକିନା ରଖା ହେଇଛେ। ତାପରେ ଏଇଟା ଦେଖୁନ୍, ପିଆଜ ଭଜା ହଉଛେ ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ମସଲା ଆଡ଼୍ କର୍ମା। ତ ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲାନ, ଏବେ ବଟା ମସଲା ଆଡ଼୍ କର୍ମା। ତ ଦେଖୁନ୍, ଦେଇଦେଲି ମସଲା, ତାପରେ ହଳଦୀ ଆଉ ମିର୍ଚା ଗୁଣ୍ଡ ଆଡ଼୍ କର୍ମା। ଖାଲି ଅଦା ଲସୁନ ଜିରାକେ ବଟା ହେଇଛେ ଏଟା। ତାପରେ ଏବେ ଦେଇଦେମା ଟିକେ ହଳଦୀ ପାଉଡ଼ର। ତାପରେ ଟେଷ୍ଟ ହିସାବରେ ନୁନ୍ ଦିଆହେଲା ଦେଖୁନ୍। ତାପରେ ମିର୍ଚା ଗୁଣ୍ଡ ଟିକେ ଦେମା। ତ କଲର୍ ଲାଗି କାଶ୍ମୀର ଲାଲ ଦିଆହେଲା। ତାପରେ ଏବେ ତିଖା ଲାଲ ଟିକେ ଦିଆହେଲା ଦେଖୁନ୍। ତାପରେ ଏବେ ମସଲାକେ ଭଲସେ ଟିକେ ଭାଜମା ଆଉ ମସଲା ଭାଜି ହେଇଗଲା ପରେ ଟମାଟୋ ଆଡ଼୍ କର୍ମା। ତ ଫ୍ରେଣ୍ଡସ୍, ମସଲା ଭାଜି ହେଇଗଲା ପରେ ଏବେ ଟମାଟୋ ଆଡ଼୍ କଲି ଆଉ ଟମାଟୋକୁ ବି ଭଲସେ ଟିକେ ଭାଜମା। ଟମାଟୋ ଭାଜି ହେଇଗଲା ପରେ ସିଝେଇ କରି ରଖିଥିବା ଚନାକେ ଦେଇଦେମା। ଟମାଟୋ ସିଝିଗଲାନ, ତ ଏବେ ଫ୍ଲେଭର ଲାଗି ଟିକେ ଦେଇଦେମା କସୁରୀ ମେଥି। ତାପରେ ଏବେ ଦେଇଦେମା ଚନା, ଯେନ୍ଟାକି ଆଗରୁ ସିଝେଇକିନା ରଖା ହେଇଥିଲା। ତାପରେ ଏବେ ମସଲା ସାଙ୍ଗେ ଆଉ ଟିକେ ଭାଜିଦେମା ଆଉ ଯେତେ ଦରକାର ଝୋଲ୍ ସେ ହିସାବରେ ପାଏନ୍ ଦେଇକରି କିଛି ଟାଇମ୍ ତାହାକେ ଫୁଟବାର୍ ଲାଗି ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ଚନା ମସଲା। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ଚନା ମସଲା। ତ ତାହାକେ ସାଇଡ଼୍ କରିଦେମା। ଆଉ ଏଇଟା ମୁଇଁ ବନେଇଥିଲି ପରଟା। ତ ପରଟାକେ ଭଲସେ ଟିକେ ତେଲ ଦେଇକରି ଫ୍ରାଏ କର୍ମା। ତ ଫ୍ରେଣ୍ଡସ୍, କିଛି ଟାଇମ୍ ଗଲା ପରେ ଦେଖୁନ୍, ପରଟା ବି ରେଡ଼ି ହେଇଗଲା। ଆଉ ଏଇଟା ତ ଥିଲା ଆଜିର ବ୍ରେକଫାଷ୍ଟ ରେସିପି। ଆଉ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେ। ଦେଖାମା ଫିର୍ ଆଉ ଗୋଟେ ଭିଡ଼ିଓରେ। Thank you for watching, bye bye.